ଏବେ ସୁଦ୍ଧା କିଛି ବି ନେଗେଟିଭ୍ କିଛି ବି ରିପୋର୍ଟ ନାହିଁ। ସବୁ ବୁଥରେ ସୁରୁଖୁରୁରେ ଭୋଟ ଚାଲିଛି। କେତେଟା ଜାଗାରେ ଇଭିଏମ୍ର ତ୍ରୁଟି ଦେଖାଇଥିଲା ସକାଳେ। ମୁଁ ଆଗରୁ କହିଥିଲି, 8ଟା ବୁଥରେ ଇଭିଏମ୍ର ତ୍ରୁଟି ଥିଲା, ସେଟା ରିପ୍ଲେସ୍ ହେଇଥିଲା। ୟା ଭିତରେ ଆଉ 3ଟା ବୁଥରେ ଇଭିଏମ୍ରେ ମାଇନର ତ୍ରୁଟି ଦେଖାଇଥିଲା, ତାକୁ ମଧ୍ୟ ରିପ୍ଲେସ୍ କରାହେଇଛି ଆଉ ପୋଲିଂ ସୁରୁଖୁରୁରେ ଚାଲିଛି। ଆମର 1 ଓ କ୍ଲକ୍ ସୁଦ୍ଧା ଯେ ଆମ ପାଖରୁ ଫିଗର ଆସିଛି, ଭୋଟର ଟର୍ନ ଆଉଟ୍ 46.96, ମାନେ 47% ଭୋଟିଂ ଆମ ପାଖରେ ଯେ ରିପୋର୍ଟ ଅଛି, 1 ଓ କ୍ଲକ୍ ସୁଦ୍ଧା ହେଇଛି। ଆଉ 3 ଘଣ୍ଟା ରହିଲା। ଭୋଟିଂ ଏବେ ବି ଠିକ୍ ଠାକ୍ ଚାଲିଛି। ପାଗ ମଧ୍ୟ ଭଲ ଅଛି। ସବୁ ବୁଥରେ ଭିଡ଼ ଅଛି ଆଉ ଲୋକ ଉତ୍ସାହିତ ହେଇକି ଭୋଟ ଦେଉଛନ୍ତି।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।